ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ତାଙ୍କର ଅନେକ ଆଭିମୁଖ୍ୟ, ବାଣିଜ୍ୟିକ ନୀତିକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। କିନ୍ତୁ ଏବେ ଏମିତି ଏକ ଚର୍ଚ୍ଚା ଯାହାକୁ ନେଇ ସେ ନିଜେ ଚିନ୍ତାରେ ଏବଂ ତାଙ୍କର ଅନେକ ପ୍ରଶଂସକ ମଧ୍ୟ ଚିନ୍ତାରେ। ତାଙ୍କ ଗୋଡ଼ ଫୁଲିଛି, ହାତରେ କ୍ଷତ ମଧ୍ୟ ରହିଛି। ଏକ ବଡ଼ ଡିଜିଜ୍ର, ବଡ଼ ରୋଗର ଶିକାର ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତମାମ ଚର୍ଚ୍ଚା ଆଲୋଚନା ଭିତରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିଛି। କ୍ରୋନିକ୍ ଭେନସ୍ ଇନସଫିସିଏନ୍ସି ରୋଗରେ ପୀଡ଼ିତ ଅଛନ୍ତି 79 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଡ଼ ଫୁଲିଥିବା ଏବଂ ହାତରେ ଚିହ୍ନ ଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିବା ପରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। କ୍ରୋନିକ୍ ଭେନସ୍ ଇନସଫିସିଏନ୍ସି ବା ସିଭିଆଇ ରୋଗରେ ଟ୍ରମ୍ପ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏନେଇ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ ପ୍ରେସ୍ ବିବୃତ୍ତି ଜାରି କରି ସୂଚନା ଦେଇଥିଲେ। ସିଭିଆଇ ଏକ ସାଧାରଣ ରୋଗ। ଏହା ପ୍ରାୟତଃ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ହୋଇଥାଏ। ବୟସ ବଢ଼ିଗଲେ ପାଦରୁ ହାର୍ଟକୁ ରକ୍ତ ସଞ୍ଚାଳନ ହେବାରେ ସମସ୍ୟା ହୁଏ। ଫଳରେ ଗୋଡ଼ରେ ରକ୍ତ ଜମାଟ ବାନ୍ଧିବା ଭଳି ସ୍ଥିତି ଉପୁଜେ, ଯନ୍ତ୍ରଣା ଅନୁଭବ ହୁଏ, ତ୍ୱଚାର ପରିବର୍ତ୍ତନ ଦେଖାଯାଏ। ତେବେ ଚିନ୍ତା କଲା ଭଳି ଟ୍ରମ୍ପଙ୍କର ଗୁରୁତର ଲକ୍ଷଣ ନାହିଁ। ଏହି ରୋଗ ବ୍ୟତୀତ ରାଷ୍ଟ୍ରପତିଙ୍କର ଅନ୍ୟ କୌଣସି ସମସ୍ୟା ନାହିଁ। ସେହିପରି ହାତରେ ଥିବା ଚିହ୍ନକୁ ନେଇ ଲେଭିଟ୍ କହିଛନ୍ତି, ଲଗାତାର ହାତ ମିଶାଇବା ଏବଂ ଆସ୍ପିରିନ୍ର ବ୍ୟବହାର ଯୋଗୁଁ ହାତ ଟିସ୍ୟୁ ଉପରେ ପ୍ରଭାବ ପଡ଼େ। ଟ୍ରମ୍ପ କାର୍ଡ଼ିଓଭାସ୍କୁଲାର ରୋଗରୁ ବର୍ତ୍ତିବାକୁ ଆସ୍ପିରିନ୍ର ବ୍ୟବହାର କରୁଛନ୍ତି। ସିଭିଆଇ ରୋଗର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ହେଉଛି ଗୋଡ଼ ଫୁଲିବା, ଥକ୍କା ଲାଗିବା, ଚର୍ମ କୁଣ୍ଡେଇ ହେବା, ଝିମଝିମ ଲାଗିବା, ଚର୍ମର ରଙ୍ଗ ବଦଳିବା ଏବଂ ଗୋଡ଼ରେ ଘା ହେବା ଭଳି ସ୍ଥିତି ଉପୁଜିବା। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାର ଚିକିତ୍ସା କରାନଯାଏ, ତାହେଲେ ଏହି ରୋଗ ଅଧିକ ଯନ୍ତ୍ରଣାଦାୟକ ହେବ। ଦୀର୍ଘ ସମୟ ଯାଏଁ ଠିଆ ହେଲେ କିମ୍ବା ବସିଲେ, ମୋଟାପଣ, ଗର୍ଭାବସ୍ଥା, ଆନୁବଂଶିକ କାରଣ, ବଂଶାନୁକ୍ରମିକ କାରଣ, ଧୂମପାନ, କାମ ନ କରିବା ଏବଂ ବଂଶାନୁକ୍ରମିକ ଯୋଗୁଁ ସିଭିଆଇ ରୋଗ ହୋଇଥାଏ। ଉପଯୁକ୍ତ ଚିକିତ୍ସା ଏବଂ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରି ଏହି ରୋଗର ଉପଶମ କରାଯାଇପାରିବ। ନିୟମିତ ଚାଲିଲେ, ପାଦକୁ ତଳକୁ ନ ଝୁଲାଇ ଉଚ୍ଚା ସ୍ଥାନରେ ରଖିଲେ, ଓଜନ ନିୟନ୍ତ୍ରଣ କଲେ ଏହି ରୋଗକୁ କଣ୍ଟ୍ରୋଲ କରାଯାଇପାରିବ। ମୁଁ ସୌଭାଗ୍ୟ, ଏଭଳି କିଛି ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିଗତ ଜୀବନୀ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।